କହିପାରିବେ ନାହିଁ, ଯେହେତୁ ଆପଣ ଦଳ ଭଙ୍ଗ କରିଥିଲେ।
ତମେ ଟିକେଟ ପଳେଇଥିଲ, କେବେ ଆସିଲ କଂଗ୍ରେସ? ଆମେ ବକ୍ତା କଣ?
ଆଜ୍ଞା, କରିବା କଥା ନାହିଁ।
ତମେ
ତାଙ୍କେ ଦଳ ଡିଆଁ ଚାଲିଛି ତାଙ୍କର।
ଦଳର କି ନାହିଁ? ଆଜ୍ଞା, ବିଧାୟକ ନିଜେ ଉତ୍ତର ଦିଅନ୍ତୁ, ବିଧାୟକ କଂଗ୍ରେସ ଦଳର କି ନାହିଁ? ଏ କର୍ମୀମାନେ ସବୁ କଂଗ୍ରେସ ଦଳର କି ନାହିଁ? ପ୍ରଥମେ ଦିଟାର ଉତ୍ତର ରଖନ୍ତୁ ଆପଣ, ସର୍ଟକଟରେ କୁହନ୍ତୁ ଆପଣ। ନା, ଏ କର୍ମୀମାନଙ୍କୁ ଆପଣ ଇଭିଏମ୍ ମେସିନ୍ ବୋଲି ଭାବୁଛନ୍ତି କି? ଏମାନେ ଇଭିଏମ୍ ମେସିନ୍, ଆପଣଙ୍କୁ ଖାଲି ଭୋଟ ଦେବେ, ଆପଣ ବେପାରୀମାନଙ୍କୁ ଧରିକି ପାର୍ଟି ଚଲେଇବେ? କୁହନ୍ତୁ, ଆପଣ କଂଗ୍ରେସ ଦଳର କି ନାହିଁ? ଆମେ
ପ୍ରତ୍ୟେକ ଯଦି ଲୋକ ଜିତୁଛନ୍ତି ସେଇଟା ସ୍ୱାଗତ କର।
କଣ୍ଟ୍ରାକ୍ଟର ମାନଙ୍କୁ ଧରିକି ଟଙ୍କା ରୋଜଗାର କରିକି ରହିବେ। ଟଙ୍କା ପଇସା ସମସ୍ତଙ୍କର ଆବଶ୍ୟକତା ଅଛି କି ନାହିଁ? ଆପଣ କୁହନ୍ତୁ, ଆପଣ କଂଗ୍ରେସ ଦଳରେ ଜିତୁଛନ୍ତି ନା ସ୍ୱାଧୀନ ଦଳରେ? ପ୍ରଥମେ ସେଇଟା କଂଗ୍ରେସ ଦଳରେ ଜିତୁଛନ୍ତି। ଏମାନେ ସବୁ ଆପଣ କଂଗ୍ରେସ ବୋଲି ଭାବୁଛନ୍ତି କି ନାହିଁ? ଯଦି ଭାବୁଛନ୍ତି, ଏ କର୍ମୀମାନଙ୍କର ଫୋନ ନମ୍ବର କାହିଁକି ଆପଣ ରିସିଭ୍ କରୁନାହାନ୍ତି? ଫୋନ କଲ୍ଟା ଆପଣ ଲୁଚିକି କାହିଁକି ରହୁଛନ୍ତି? ଆପଣଙ୍କର ନମ୍ବର ଆପଣଙ୍କର ମା ଧରୁଛନ୍ତି, ଝିଅ ଧରୁଛନ୍ତି, ତାପରେ ପୁଅ ଧରୁଛନ୍ତି। ସେମାନେ ଏମଏଲଏ ନା ଆପଣ ଏମଏଲଏ? ଆମେ କାହାକୁ ଆମର ଦୁଃଖ ଜଣେଇବୁ? ଆପଣ ଉତ୍ତର ରଖନ୍ତୁ। ତାପରେ ଆପଣ ଏବଂ ଆପଣ ଆମ ଦଳ ଭିତରେ ବିଭାଜନ ସୃଷ୍ଟି କରୁଛନ୍ତି। କଂଗ୍ରେସରେ ବିଭାଜନ ସୃଷ୍ଟି ଯିଏ କରେ, ତାଙ୍କ ଉପରେ ବି ଆକ୍ସନ ହେବାର ଆବଶ୍ୟକ ଅଛି। ଆପଣ ଗତ ଦିନ ଦେଖୁଛନ୍ତି, ଆମର ବିଧାୟକମାନେ ଦଳର ବିରୋଧ କାର୍ଯ୍ୟ କରିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆପଣ ଯଦି ଆମ ଭିତରେ ବିଭାଜନ କରିବେ, ଆପଣ କାହିଁକି ସସ୍ପେଣ୍ଡ ନ ହେବେ? ଆପଣ କୁହନ୍ତୁ, ନିଜେ କୁହନ୍ତୁ, ତାପରେ ଅନ୍ୟ ପ୍ରଶ୍ନ ଅନ୍ୟ ଭାଇମାନେ।
ନାଇଁ, ଗୋଟେ ପ୍ରଶ୍ନର ଉତ୍ତର ଦେବେ।
ହଁ,
ସେକେଣ୍ଡ। ନାଇଁ, ଏଇଟା ବୀରେନ୍ଦ୍ର ବାବୁଙ୍କର ପ୍ରଶ୍ନର ଉତ୍ତର କଣ?
ଆମେ ଇଭିଏମ୍ ମେସିନ୍, ଆମେ ଆଜ୍ଞା ଆମେ ଇଭିଏମ୍ ମେସିନ୍ ଖାଲି ଭୋଟ ଦେବୁ କି? ଆମେ ଇଭିଏମ୍ ମେସିନ୍ କି ଆମେ ଖାଲି ଭୋଟ ଦେବୁ, ଆପଣ ଯାହା ତାହା କରିବେ କି? ଫୋନ କାହିଁକି ରିସିଭ୍ କରୁନାହାନ୍ତି?
ସେ ଉତ୍ତର ଆଗ ଦିଅନ୍ତୁ।
କୁହନ୍ତୁ, ଆପଣଙ୍କର ଉତ୍ତରକୁ ଚାହୁଁଛନ୍ତି। ଆମର ମିଡିଆ ଭାଇମାନେ ଅଛନ୍ତି, ଆମର କର୍ମୀମାନେ ଅଛନ୍ତି, ଏଇଠି ଲୁଚା ଛପାର କୌଣସି ଆବଶ୍ୟକତା ନାହିଁ। ଯଦି ମୁଁ ଭୁଲ କହୁଛି, ଆଜ୍ଞା, ଆପଣ
ଲତା ବାବୁ, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ, ଆପଣ ନାଇଁ, ଆପଣ କୌଣସି କଂଗ୍ରେସର କର୍ମୀ ବର୍ତ୍ତମାନ, ଆପଣ ରୁହନ୍ତୁ, ରୁହନ୍ତୁ।
ଆମେ ବିଧାୟକ,
ବର୍ତ୍ତମାନ ଆପଣ ଚାକିରିରୁ ଏବେ ଆସୁଛନ୍ତି।
ଆମେ ବିଧାୟକଙ୍କୁ
ଭେରି ଗୁଡ। ହଁ, ଆସନ୍ତୁ। ବୀରେନ୍ଦ୍ର ବାବୁରୁ କହିବେ ନା ଆଉ ଗୋଟେ ପ୍ରଶ୍ନ ଆସିବ ଆଜ୍ଞା?
ନାଇଁ, ଉତ୍ତର ଦେଲା ପରେ। ଆଜ୍ଞା, ଆପଣଙ୍କୁ ଉତ୍ତର ରଖନ୍ତୁ। ମୋର ପ୍ରଶ୍ନ, ସେକେଣ୍ଡ ପ୍ରଶ୍ନ, ଆପଣ କହିଲେ ମୁଁ କଂଗ୍ରେସ ଏମଏଲଏ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆମକୁ ଖାଲି ଇଭିଏମ୍ ମେସିନ୍ ବୋଲି ଭାବିଛନ୍ତି କି?
ନାଇଁ।
କର୍ମୀ ଭାବିଛନ୍ତି? ତାହେଲେ ଆମର ମୋବାଇଲ ନମ୍ବର, କାହାର ବି କୌଣସି ମୋବାଇଲ କାହିଁକି ଆପଣ ରିସିଭ୍ କରୁନାହାନ୍ତି?
ଏବେ ଶୁଣନ୍ତୁ, ମୁଁ କଂଗ୍ରେସ ଏମଏଲଏ ବୋଲିକରି ରାଜ୍ୟସଭା ଇଲେକ୍ସନରେ 20 କୋଟି ନେଲି ନାହିଁ।
ସେଇଟା ଆମେ ଜାଣିନୁ, ନେଲେ କି ନ ନେଲେ ଆମେ ଜାଣିନୁ। ଆମର ସିଧା ପ୍ରଶ୍ନ, ଆମକୁ ଖାଲି ଇଭିଏମ୍ ମେସିନ୍ ଭାବୁଛନ୍ତି।
କଂଗ୍ରେସ ଲୋକମାନଙ୍କର ମାନ ସମ୍ମାନ ରଖିବା ପାଇଁ।
କୋର୍ଟରେ
ରଖିଛନ୍ତି ମାନ ସମ୍ମାନ।
ଆମର ଇଜ୍ଜତ ମାଟିରେ ମିଶିଗଲାଣି, ଆମର ଇଜ୍ଜତ ମାଟିରେ ମିଶିଗଲାଣି। ଗାଁ ଲେଭେଲରେ ତମେ ବୋଲି ଆମକୁ ଆଙ୍ଗୁଠି ଦେଖେଇଲେ।
ଇଏ ଏମଏଲଏ କହୁଛି।
ଏଇଟା ସମାଧାନ ଆଜ୍ଞା, ଆମେ ବିରୋଧ କରୁନୁ ଆଜ୍ଞା।
ବିଜୁ ପଣ୍ଡାରୁ କେତେ ଟଙ୍କା, 20 କୋଟି ଟଙ୍କା ନେଲେ, ବିଜୁ ପଣ୍ଡାରୁ କେତେ ଟଙ୍କା ନେଇଛ?
2 ବର୍ଷ ଯାହା ଭୁଲ କଲେ, ସେଇଟା ଛାଡ଼ିକି ଯଦି 3 ବର୍ଷ ପାଇଁ ଆପଣ ଯଦି ୟାକୁ ସମାଧାନ ଚାହିଁବେ, ତାହେଲେ ମଧ୍ୟ କର୍ମୀ ସବୁ ରେଡି ଅଛନ୍ତି। ଆପଣ ଉତ୍ତର ରଖନ୍ତୁ। ଆମେ ବିରୋଧ କରୁନୁ, ଆମେ କାହାକୁ ବିରୋଧ କରୁନୁ।
ବସିବାକୁ ଆସିନାହାନ୍ତି।
ଆଜ୍ଞା, ଚିଠିଟା ତ ପ୍ରଥମେ ଭୁଲ।